ଦୁଇ ତିନି ବୁଡ଼ା ବୁଡ଼ିଛି, ପାଣି ପିଇ ଦେଇଛି। ସେଠୁ ଭାସିଗଲା ପରେ ସେଠୁ ମୁଁ କ'ଣ କଲି, ଆଉ ସିଆଡ଼କୁ ମୋର ସାହସ ପାଇଲାନି। ମୁଁ ସେଇ ଗଛଟା ଉପରେ ରହିଲି। ଶେଷକୁ ବାଡ଼ିଟା ଉପରକୁ ଧରିକି ମୁଁ ଏମିତି ଏମିତି ତାଙ୍କୁ କରୁଛି, ଏଇଆଡ଼େ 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 ଅଛି। ଆଉ ଭଟ୍ଟାରିକା, ତୋ ନାଁ ବିଖ୍ୟାତ, ତୁ କେମିତି ମୋତେ ରଖେ। ସେ କହୁଛି, ହଉ ତମେ ଥା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଯାଉଛୁ। ମୁଁ ପାଣି ଚାରିକର ଘେରୁ ହେଇଗଲା। ମୁଁ ମେଣ୍ଢା ଗୁଡ଼ାକ ରାତିରେ ତିନି ଚାରି ଜାଗା ପଠାରେ, କିନ୍ତୁ ହେ ଢିପୁକୁ ଏ ଢିପ, ଏ ଢିପକୁ ଏ ଢିପ। ସେତେବେଳକୁ ମୋତେ ଏତିକି ପାଣି, ମୁଁ ରାତି ସାରା ଓଦା ହେଇକି ଖାଲି ଏକର ସେକର କରୁଛି। ମୁଁ ଯେତେବେଳେ ଆଣିକି ଗୋଟେ ଜାଗାରେ ରଖିଛି, ପାଣି ଆଉ ଓଭର ହେଇଗଲା, ଆଉ ବେଶୀ ତ ରହି ହେଲାନି, ମାନେ ସିଏ ଭାସିଲେଣି। ଯଦି ଭାସିଲେଣି, ମୁଁ ଦେଖିଲି ଯେ ଏଠି ଆଇତେ କରିହେବନି। ମୁଁ ଗୋଟେ ପଠାକୁ ଜଗିଲା ବେଳକୁ ସିଏ ଗୋଟେ ନାଳିଆଟାରେ ପାଣି ଯାଉଛି, ମୋତେ ମାନେ ଦିମୁଣ୍ଡ ଆକାରରେ ପାଣି। ସିଏ ଏଇ ପାଣିଟା ପେଲିଦେଲା ଯେ ସିଆଡ଼େ ମଝିକି ପଳେଇଲେ। ଯଦି ପଳେଇଲେ, ଯଦି ଜନ୍ତୁ ଗୁଡ଼ା ପଳେଇଲେ, ମୁଁ ଆଉ କ'ଣ କରିବି? ମୁଁ ଲୋଭରେ ତାଙ୍କ ସାଥିରେ ଭାସିଗଲି। ମାନେ ଦୁଇ ତିନି ପଦିକା ବାଟ ଗଲି ହାରି, ଦୁଇ ତିନି ବୁଡ଼ା ବୁଡ଼ିଛି, ପାଣି ପିଇ ଦେଇଛି। ସେଠୁ ଭାସିଗଲା ପରେ ସେଠୁ ମୁଁ କ'ଣ କଲି, ଆଉ ସିଆଡ଼କୁ ମୋର ସାହସ ପାଇଲାନି। ମାନେ ମେଣ୍ଢି ଗୁଡ଼ା ତିନି ଦଳ ହେଇଗଲେ, ମାନେ ତିନି ଫାଙ୍କିଆ ହେଇଗଲେ।
ଓ, କେତେ ମେଣ୍ଢା ନେଇଥିଲେ ତିନି ଫାଙ୍କ ହେଇଗଲେ?
ମାନେ 100 ପରେ ମେଣ୍ଢି ହେବେ। ଯଦି ହେବେ, କିନ୍ତୁ ଯଦି ତିନି ଫାଙ୍କ ହେଇଗଲେ, ଛୁଆରା ଆଉ ପହଁରି ପାରିଲେନି। ସେତେବେଳକୁ ହାଲିଆ ହେଲେଣି, ମାନେ ରାତି ଯାକ ଏକର ସେକର କରୁଛି, ଇଏ ପହଁରି ପାରୁନାହାନ୍ତି। ମେଣ୍ଢା ଗୁରା ଅଲଗା, ଇଏ ଗୋଟେ ଅଲଗା, ଆଉ ବଡ଼ ଗୁରା ଗୋଟେ ଅଲଗା। ଇଏ ତିନି ଫାଙ୍କ ହେଲେ ଯେ ଏରା କେହି କାହାରି ପାଖକୁ ଯାଇପାରିଲେନି। ସେଠୁ ମୁଁ ଯାଇକି ଗୋଟେ ଗଛରେ ଚଢ଼ିକି ସେ ମେଣ୍ଢିଟାକୁ ସେଇ ଗଛରେ ରଖିକି ସେଠୁ ମୁଁ ସେଇ ଗଛଟା ଉପରେ ରହିଲି। ଶେଷକୁ ରହିଲା ପରେ ମେଣ୍ଢି ଗୁଡ଼ା ସିଆଡ଼େ ଭାସିକି ସିଆଡ଼େ ପଳେଇଲେ। ମୁଁ ସେଠି ମୁଁ ଯୋଉଠିକି ଗଲି ମେଣ୍ଢିଟା ଆଣିବାକୁ, ସେଠି ଚାରି ପାଞ୍ଚଟା ଖଣ୍ଡେ ଏକାଠି ବୁଡ଼ିଗଲେ ଗୋଟେ ଭଅଁର ଜାଗାରେ। ଏଇଠି ଆଉଣ୍ଡେଇଲା ଯେମିତି, ମୁଁ ଇଆଡ଼େ ଖସିକି ପଳେଇଲି, ଏଠି ବୁଡ଼ିଗଲେ ଚାରି ପାଞ୍ଚଟା ଖଣ୍ଡେ। ଏମିତିଆ ବେପାର। ଆଡ଼ୁ ମୁଁ ଯାଇକି ଏଠି ରହିଲି ମୋ ଜୀବନ ହାତେଇକି, ଆଉ କ'ଣ କରିବି?
ଆଚ୍ଛା, ଦିନ କେତେବେଳେ ଯାଇଥିଲେ, କେତେ ରାତି ହେଲା ଏବଂ ରାତିଟା କେମିତି କଟିଲା ଆପଣଙ୍କର?
ରାତିଟା କଟିଲା କ'ଣ କି, ଏମିତି ମୁଁ ମେଣ୍ଢି ଏଇଠି ଆମେ ଯେମିତି ଆଜ୍ଞା ଅଛେ, ମୁଁ ଏମିତି ଚାରିକର ଅଛନ୍ତି ମେଣ୍ଢି ଗୁଡ଼ା, ମୁଁ ମଝିରେ ଠିଆ ହେଇଛି। ସେ ବେଳକୁ ବେଳ ବେଳକୁ ବେଳ ଅଧିକା ପବନ ହେଲା, ପବନ ହେଲା କେତେ, କିନ୍ତୁ ରାତିଟା ଯାକ ରହିଲି। କିନ୍ତୁ ଦିନ 12ଟା 1 ବେଳକୁ ମେଣ୍ଢି ଗୁଡ଼ା ଭାସିଗଲେ। ମାନେ ଦିନ 12ଟା 1 ବେଳକୁ, କିନ୍ତୁ ରାତିରେ କିଛି ହେଇନି। ଏଇଆ ଆଉ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣ ମେଣ୍ଢା ପାଖରେ ଥିଲେ ଏବଂ ରାତିରେ ସାପ ଥାଏ, ବେଙ୍ଗ ଥାଏ ଏବଂ ଗୋଟେ ଭୟ ଥାଏ ଏବଂ ତା ଭିତରେ ପାଣି ମାଡ଼ି ଆସୁଛି, କେମିତି ଆପଣ ଚ୍ୟାଲେଞ୍ଜକୁ ମୁକାବିଲା କଲେ?
କିନ୍ତୁ ଆଜ୍ଞା, ଯେତେବେଳେ ଧନ ଯୋଉଠି ଜୀବନ ହେଇଠି। କିନ୍ତୁ ମୋର ଏତେ ଟଙ୍କାରେ ଯଦି ଜୀବନ ପଳେଇଛି, ମୁଁ ତାଙ୍କ ନାଗି ବଞ୍ଚୁଛି, ମୋର କିଛି ତ ଉପାୟ ନାହିଁ। ମୁଁ ହେଇଥିରେ ଚଳୁଛି, ହେଇଥିରେ ବଞ୍ଚୁଛି। ଯଦି ମୋ ଧନଟା ଗଲା, ତାହେଲେ ମୋ ଜୀବନଟା ରହିଲେ କ'ଣ ଲାଭ ଅଛି? କିନ୍ତୁ ମୁଁ ରାତି ଯାକ ସେମିତି ଠିଆ ହେଇଛି, ମାନେ ଠିଆ ହେଇକି ଖାଲି ଭଟ୍ଟାରିକା ହେ ଅମକ ଢେଙ୍କି ଏମିତି ସବୁ ଡାକୁଛି।
କ'ଣ ଡାକୁଥିଲେ ଆପଣ ଠିଆ ହେଇକିରି?
ଠିଆ ହେଇକି ଭଗବାନଙ୍କୁ ଡାକୁଛି, ମା ଭଟ୍ଟାରିକା, ତୋ ନାଁ ବିଖ୍ୟାତ, ତୁ କେମିତି ମୋତେ ରଖେ, ମୁଁ ତୋ ପାଇଁ ଗୋଟେ ତୋ ଦ୍ୱାରା ଶରଣ ପାଉଛି, ତୋତେ ଗୋଟେ ବୋଦାଟେ ଦେବି କି ଅମୁକଟେ ଦେବି, କିନ୍ତୁ ମୋତେ ରକ୍ଷା କର। ତୁ ଯଦି ରକ୍ଷା କରିବୁ, ତାହେଲେ ମୁଁ ତୋ ଟାଇମ୍ ବେଳକୁ ମୁଁ ଯାଇକି ତୋ ଜିନିଷ ନେଇକି ତୋ ପାଖରେ ପହଞ୍ଚେଇବି। ଏମିତି ଡକାଡକି କରିକି ଶେଷକୁ ନିସ୍ତର ହେଇକି ରହିଲି, ଆଉ କ'ଣ।
ଆଚ୍ଛା, ଯେତେବେଳେ ଆପଣ ରାତିରେ ରହିଲେ, ପାଣି ଧୀରେ ଧୀରେ ବଢୁଥିଲା, ଗଛରେ କେତେ ସମୟ ଆପଣ ଚଢିକି ରହିଲେ?
ଗଛରେ ମାନେ 2-3 ଘଣ୍ଟା ଯାକେ ରହିଲି। ହଁ।
କିନ୍ତୁ ରାତି ସାରା ପାଣିରେ ଠିଆ ହେଇଛନ୍ତି?
କିନ୍ତୁ ରାତି ଯାକ ପାଣିରେ ଠିଆ ହେଇଛି। ବେଳକୁ ବେଳ ବେଳକୁ ବେଳ ଖାଲି ହେଲା କ'ଣ, ବର୍ଷାଟା କାଲି କିନ୍ତୁ ହେଲେନି, କିନ୍ତୁ ଯୋଉ ଜହ୍ନଟା ପଡ଼ିଥିଲା କିନ୍ତୁ ମୋତେ ସେଇଗୁଡ଼ାକ ରକ୍ଷା କଲା। ବର୍ଷାଟା ରକ୍ଷା କଲା, ଜହ୍ନଟା ରକ୍ଷା କଲା। କାହିଁକି ନା ଯୋଉ ହିସାବରେ ପାଣି ମାଡ଼ି ଆଉଛି, ମାନେ ଅନ୍ଧାର ହେଲେ ତମେ କିଛି ଜାଣିପାରିବନି, କେତେବେଳେ ତମ ପାଖରେ ଆସିକି ପାଣି ପହଞ୍ଚିଯିବ। କିନ୍ତୁ ଯଦି ଆଜ୍ଞା ଆଲୋଟା ପଡ଼ିଛି, ଜିନିଷଟା ଯେମିତି ଜାଣିବା, ଆଉ ଅନ୍ଧାରେ ଜାଣିହେବ? କିନ୍ତୁ ସେଇ ଜହ୍ନ ପକଡ଼ା କିନ୍ତୁ ମୋତେ ଠିକ୍ କାମ କଲା। ନହେଲେ ମୁଁ କିଛି ଏ ରାତିରେ ଏବେ ଭାସି ଯାଇଥାନ୍ତି, କିଛି ଜାଣିପାରିନଥାନ୍ତି।
ଆଚ୍ଛା, କେତେ ବାଟରୁ ଯଦି ଆପଣ କହୁଛନ୍ତି ରାତିରେ ଭାସି ଯାଇଥାନ୍ତେ, କାରଣ ଏମିତି କେତେ ବାଟ ଭାସି ପହଁରିଥିଲେ ଆପଣ ଆସିପାରିଥାନ୍ତେ?
ତଥାପି ଆଜ୍ଞା ଏତେ ବାଟ ଆଉ କ'ଣ ପହଁରିକି ଯାଇଥାନ୍ତେ? ରାତି ଯାକ ପୁରା ମେଣ୍ଢି ଗୁଡ଼ାକୁ ଏଠିକି ଏଠିକି ଏମିତି ଏକୁଟିଆ କରୁଛି, କୁଣ୍ଢେଇକି ନବା ଆଣିବା କରୁଛି।
ଆପଣ ଜାଣିପାରିଲେନି ପାଣି ଏମିତି ଆସିବ? ତାପରେ ଭସି କାହିଁ କେମିତି ଜାଣିପାରିଲେନି?
ନାଇଁ, ଜାଣି ହେଲାନି। ମାନେ ପାଣି ଏମିତି ନଥିଲା, ଯଦି ନଥିଲା ପାଣିଟା ହଠାତ୍ ପଳେଇ ଆଇଲା। ଯଦି ହଠାତ୍ ପଳେଇଲା, ବର୍ଷା ବର୍ଷି ଖାଇକି ଓଦା ହେଇକି ପାଣିଟା ଅଛି, ଯଦି ମାଟିଟା ଅଛି, ଆଉ ପାଣିଟା ଏତେ ଭିଡ଼ିନି, ପାଣିଟା ଚାରିକର ଆଗ ବୁଲିଗଲା ଏମିତି। ଯଦି ବୁଲିଗଲା, ମୁଁ ଉପରକୁ ଆସିକି ଦେଖିଲା ବେଳକୁ କିନ୍ତୁ ପାଣି ଆସିକି ହେଲାଣି। ମୁଁ କହିଲି ପାଣି ଗୁଡ଼ା ତ ହେଲାଣି, ତାହେଲେ ମେଣ୍ଢି କେମିତି ନେବି? ମେଣ୍ଢାକୁ ପଠାରୁ ତଡ଼ିକି ଆଣିଲି। ତଡ଼ିକି ଆଣିଲି ଯେ ମେଣ୍ଢାଗୁଡ଼ାକ ମଙ୍ଗିଲେନି, ତା ଗୋଟେ ଯୋଡ଼େ ବାଡ଼େଇକି ଛୋଟା କରିଦେଲି ରାଗରେ। କିନ୍ତୁ ବାଡ଼େଇଲେ କ'ଣ ହବ, ଉଲା ଜନ୍ତୁ କ'ଣ ଜାଣନ୍ତି, ସେ ଜମା ପଶିବେନି।
କିନ୍ତୁ ପଶିଲେନି, ଯଦି ଫେର ପଠାକୁ ନେଇକି ପଳେଇଲେ। ମୁଁ
ଏବେ କେତେ ମେଣ୍ଢା ଉଦ୍ଧାର ହେଲା, କେତେ ମେଣ୍ଢା ଭାସିଗଲେ?
ମାନେ ଉଦ୍ଧାର ହେଲା କ'ଣ, ମୁଁ ତ କିଛି ଉଦ୍ଧାର ବୋଲିକି ଜାଣିନି। ମୁଁ ତ ଦେଖୁଛି ସବୁ ଭାସିଗଲେ, ଗୁରେ ସେଠି ବୁଡ଼ିକି ମରିଗଲେ। କିନ୍ତୁ ମୁଁ ଗୋଟାକୁ ଧରିକି ଆସିକି ମୁଁ ଗଛରେ ରହିଲି। ଆଉ ଆଣିଛି ବୋଲିକି ପ୍ରମାଣ କ'ଣ?
ସେଇ ଗୋଟାକ କଣ ହେଲା?
ସେ ଗୋଟାକ ହେଇଠି ଅଛି। କିନ୍ତୁ ଯୋଉ ଗୋଟାକ ମୁଁ ଧରିଥିଲି, ଇଏ ମୋତେ ଯୋଉ ଗାଡ଼ିରେ ଯାଇକି ଆଣିଲେ କାଠୁଆରେ, କିନ୍ତୁ ସେଇଟା ମୁଁ କାଠୁଆରେ ପକେଇକି ଆଣିଲି। ଆଉ କିଛି ମୁଁ ଆଉ ଦେଖା ଦେଖି ନାହିଁ। ମୁଁ ଖାଲି ଦେଖୁଛି ଯେ ସେଇଠି ଜନ୍ତୁ ଗୁଡ଼ାକ ଭାସି ଯାଉଛନ୍ତି ମୋର। ମୁଁ ଗଛରେ ଚଢ଼ିକି ଖାଲି କାନ୍ଦ ବୋବା କରୁଛି, ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରୁଛି ଯେ ମୁଣ୍ଡିଆ ମାରିଲେ କ'ଣ ହବ, ସିଏ ତ ଭାସିକି ପଳେଇ ହେଇଛି।
ସାନ ବଡ଼ କିନି ପାଞ୍ଚଟି ମେଣ୍ଢା କୁଦାରେ ଠିଆ ହେଇଥିଲେ, ସେଇ ପାଞ୍ଚଟି ମୁକୁଳେଇକି ଆଣି।
ଆଚ୍ଛା, କଣ କହିଲେ?
ସାନ ବଡ଼ କିନି ପାଞ୍ଚଟି ମେଣ୍ଢା କୁଦାରେ ଠିଆ ହେଇଥିଲା ଗୋଟେ ଚଣ୍ଡୀ ମୂଳେ, ମାନେ ଖଣ୍ଡେ ବାଟ ଯିବାରେ, ହେଇ ପାଞ୍ଚଟି ଜାଣିକି ମୁକୁଳେଇକି ଆଣିଛନ୍ତି ଆଜ୍ଞା।
ଆଚ୍ଛା, ଯେତେବେଳେ ଏମାନେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍, ସେତେବେଳେ ଆପଣ କେମିତି ଦେଖିଲେ, ସେ କେମିତି ଜାଣିଲେ?
ଆଜ୍ଞା, ଜାଣିଲେ କ'ଣ କି, ଧର ସିଏ ସେତେବେଳକୁ 3-4 ପଦିକା ବାଟରେ ଅଛନ୍ତି, ଇଏ ଡାକୁଛନ୍ତି, କିନ୍ତୁ ମୋତେ ଜଣା ପଡୁଛି ତାଙ୍କ ଡାକଟା ଶୁଭୁଛି। ମୁଁ ଗଛରେ ଚଢ଼ିକି ହେଇ ଗୋଟେ ବାଡ଼ିଟା ଧରିକି ଏମିତି, ମାନେ ଜଣା ପଡ଼ିବନି, ବାଡ଼ିଟା ଉପରକୁ ଧରିକି ମୁଁ ଏମିତି ତାଙ୍କୁ କରୁଛି, ଏଇଆଡ଼େ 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 ଅଛି। ସେ କହୁଛନ୍ତି, ହଉ ତମେ ଥା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଯାଉଛୁ। ସେଠୁ ମୁଁ ଡାକିବାରେ ସେଇଠୁ ମୋ ପାଖକୁ ଆସିଲେ, ସେଠୁ ରଖିଲେ। ସେଠୁ ମୋତେ ସେଇଠୁ ମୁଁ ଗଛରେ ଯୋଉ ବଇଛି, ବସିକି କନ୍ଦା କନ୍ଦି କରୁଛି, ସେଠୁ ମୋତେ ଟେକିକି ଗାଡ଼ିରେ ଆଣିକି ଡଙ୍ଗାରେ ଆଣିକି ଶୁଆଇଲେ।
ସେ ଘଟଣା ମନେ ପଡ଼ିଲେ କେମିତି କ'ଣ ଲାଗେ ଆପଣଙ୍କୁ?
ଆଜ୍ଞା, ନାଗୁଛି କ'ଣ, ଏଇଠି ତ ଲୁହ ବୋହୁଛି, ଆଉ କ'ଣ ନାଗୁଛି?
କିନ୍ତୁ ମେଣ୍ଢା ନାହାନ୍ତି?
ନାଇଁ, କିନ୍ତୁ ଲୁହ ବୋହୁଛି। ଏ ଜିନିଷଟା ମୋର ମନେ ପଡ଼ିଛି, କାହିଁକିନା ମୁଁ ସେଇଥିରେ ବଞ୍ଚୁଥିଲି, ଚଳୁଥିଲି, ମୋର ଆଉ କିଛି ସଂସ୍ଥା କିଛି ନାହିଁ।
କଣ କରିବେ ଏବେ?
ଆଉ କ'ଣ କରିବି, ଉପାୟ କ'ଣ?
କିନ୍ତୁ ଜୀବନଟା ବଞ୍ଚି ଯାଇଛି।
ଜୀବନ କିନ୍ତୁ ବଞ୍ଚିଛି।